ମୋତେ ଆଜି ଅଜବ ଲାଗୁଛି। ସେ ଲୋକଟି ଅଜବ ଦେଖୁଛି। ସେ ଗୋଟିଏ ଅଜବ ମଣିଷ। ତୁମେ ଅଜବ ଦେଖାଯାଉଛ। ଏସବୁ ସେଣ୍ଟେନ୍ସ ଆମକୁ ବହୁତ ହି ଦରକାର ପଡ଼ିଥାଏ। ଆମେ ପ୍ରାୟ ଜାଗାରେ ଏଇ ସେଣ୍ଟେନ୍ସକୁ ବ୍ୟବହାର କରିଥାଉ। ଯେତେବେଳେ କିଛି ଗୋଟେ ଅଲଗା ହୋଇଥାଏ, ସେ ଜାଗାରେ ଆମେ ବ୍ୟବହାର କରିଥାଉ। ଆପଣମାନେ ଜାଣିଛନ୍ତି, ଏସବୁ ସେଣ୍ଟେନ୍ସରେ ଗୋଟିଏ ଆମର କମନ୍ ଆସୁଛି, ସେଇଟା ହେଉଛି ଅଜବ, ଅଜବ, ଅଜବ। ଯଦି କିଛି ଗୋଟେ ଅଲଗା ହୋଇଥାଏ, କିଛି ଅଲଗା ଲାଗିଥାଏ, ସେ ଜାଗାରେ ଆମେ ଅଜବର ୟୁଜ୍ କରିଥାଉ। ଅଜବ, ମୋତେ ଆଜି ଅଜବ ଲାଗୁଛି। ସେ ଲୋକଟି ଅଜବ ଦେଖୁଛି। ସେ ଲୋକଟି, ସେ ଗୋଟିଏ ଅଜବ ମଣିଷ। ଆମେ ଏମିତି ଗୋଟେ ଅଲଗା ଜାଗାରେ ଏଇ ଅଜବର ୟୁଜ୍ କରିଥାଉ। ତାକୁ ଇଂଲିଶରେ କ'ଣ କୁହାଯାଏ, ଏଇ ଏକ୍ଜାମ୍ପଲ୍ ସହିତ ଆଗକୁ ଦେଖିନେବା ଆସନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ ଏବଂ ଇଂଲିଶ ଶିଖିବାରେ ମଧ୍ୟ ଆପଣମାନଙ୍କୁ ବହୁତ ହି ହେଲ୍ପଫୁଲ୍ ଅଟେ ଏଇ ଭିଡ଼ିଓଟି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଜବ, ଅଜବର ଇଂଲିଶ ୱାର୍ଡ଼ ହେଉଛି ଷ୍ଟ୍ରେଞ୍ଜ। ଅଜବ ଯେଉଁଠି ଲେଖିବାକୁ ଚାହୁଁଛନ୍ତି, ସେଠି ଇଂଲିଶରେ ଲେଖିବେ ଷ୍ଟ୍ରେଞ୍ଜ। ଷ୍ଟ୍ରକ୍ଚର ହେଉଛି ଏହାର ସେଣ୍ଟେନ୍ସ ପ୍ଲସ୍ ଷ୍ଟ୍ରେଞ୍ଜ। ପ୍ରଥମେ ସେଣ୍ଟେନ୍ସ ଯେଉଁଟା ଅଛି, ସେଇଠି ଲେଖିବେ, ପ୍ଲସ୍ ଷ୍ଟ୍ରେଞ୍ଜ ଲେଖିବେ। ଏକ୍ଜାମ୍ପଲ୍, ମୋତେ ଆଜି ଅଜବ ଲାଗୁଛି। ମୋତେ ଆଜି ଅଜବ ଲାଗୁଛି। I feel strange today. ମୋତେ ଆଜି ଅଜବ ଲାଗୁଛି। I feel strange today. ଦେଖନ୍ତୁ, ଏଠି I feel ମାନେ ମୋତେ ଲାଗୁଛି। କେମିତି ଲାଗୁଛି? ଅଜବ ଲାଗୁଛି। ସେଥିଲାଗି ଲେଖା ହେଇଛି ଏଠି strange. I feel strange today. ମୋତେ ଆଜି ଅଜବ ଲାଗୁଛି। I feel strange today. ତୁମେ ଅଜବ ଦେଖାଯାଉଛ। You look strange. ତୁମେ ଅଜବ ଦେଖାଯାଉଛ। You look strange. Next, ସେ ଗୋଟିଏ ଅଜବ ମଣିଷ। He is a strange man. He is a strange man. ସେ ଗୋଟିଏ ଅଜବ ମଣିଷ। He is a strange man. Next, ସେ ଅଜବ ହସିଲେ। He smiled strangely. ସେ ଅଜବ ହସିଲେ। ହସିଲେଟା ହେଉଛି ଆମର ପାଷ୍ଟ ଟେନ୍ସ, ଅତୀତ କାଳ। ସେଥିପାଇଁ ସ୍ମାଇଲ୍ରେ ଲାଗିଲା ଆମର ଡି, ଆଉ ଷ୍ଟ୍ରେଞ୍ଜ ହେଇଗଲା ଆମର ଷ୍ଟ୍ରେଞ୍ଜଲି। He smiled strangely. ସେ ଅଜବ ହସିଲେ। He smiled strangely. ସେ ଅଜବ ହସିଲେ। ତୁମେ ଅଜବ କହିଲ। You said strangely. You said strangely. ତୁମେ ଅଜବ କହିଲ। You said strangely.